ଭାରତୀୟ ଜନତା ପାର୍ଟି ବା ବିଜେପିର ଯେଉଁ ସରକାର ଏଇ ଯେଉଁ କାର୍ଯ୍ୟକ୍ରମ ଦେଖାଉଛି, ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଆମେ କାମ କରିବୁ, ସେଥିପାଇଁ ବହୁତ କଥା କୁହାଯାଉଛି। ତାଙ୍କର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସବୁବେଳେ କହୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଯିଏ ଦୋଷୀ ଆମେ ତାକୁ ଦଣ୍ଡ ଦେବୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ବାବୁ ମଧ୍ୟ ସେଇ କଥା କହୁଛନ୍ତି। କିନ୍ତୁ ମୋର କାହିଁକି ଆଦୌ ବିଶ୍ୱାସ ହେଉନି ବା ସାଧାରଣ ଲୋକ ତାକୁ ବିଶ୍ୱାସ କରିପାରୁନାହାନ୍ତି। ଏଇଥିପାଇଁ ବହୁତ ଜୋର ଯେତେବେଳେ ନିର୍ବାଚନ ଚାଲିଥିଲା, ସେତେବେଳେ ବହୁତ ଜୋର କଥା ଉଠିଲା ଯେ ଯେହେତୁ ପୁରାପୁରି ପ୍ରଶାସନର ମୁଖପାତ୍ର ସାଜିକି ଶ୍ରୀଯୁକ୍ତ କୁଟେ ଏବଂ ଶ୍ରୀଯୁକ୍ତ ସିଂ, ଆଶିଷ ସିଂ, ଏମାନେ ପୁରାପୁରି ବିଜୁ ଜନତା ଦଳକୁ ଚଳାଉଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେଇ କଥାକୁ ମଧ୍ୟ ନିର୍ବାଚନ ସରିବା ପରେ, ଭାରତୀୟ ଜନତା ପାର୍ଟିର ସରକାର ହେବା ପରେ ମଧ୍ୟ ଠିକ୍ ଭାବରେ, ଠିକ୍ ସେଇଭଳି ଭାବରେ କହିଲେ ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତାଙ୍କୁ ଛୁଟିରେ ରହିବାକୁ ପଡ଼ିଲା, ତାଙ୍କୁ ବିଭିନ୍ନ କଥା ମଧ୍ୟ ସେମାନେ ଦେଖେଇଲେ, ଯାହାଫଳରେ ଲୋକଙ୍କ ମାନସିକତା ଆସିଲା ଯେ ନା, ନିଶ୍ଚିତ ଭାବରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ହେବ। କାର୍ଯ୍ୟାନୁଷ୍ଠାନ ଶେଷରେ 8 ଦିନ ତଳେ ଆପଣ ନିଜେ ଅନୁଭବ କରିଥିବେ, କାର୍ଯ୍ୟାନୁଷ୍ଠାନ ହେଲା, ତାଙ୍କୁ ପ୍ରମୋସନ ଦିଆଗଲା ଏବଂ ଭଲ ଭଲ ଦୁଇଟା ଜାଗାରେ ଦିଲ୍ଲୀରେ ନେଇକି ତାଙ୍କୁ ଅବସ୍ଥାପିତ କରାଗଲା। ତେଣୁ ବିଜେଡି ସରକାର, ଗୋଟିଏ କଥା ପ୍ରଥମରୁ ଆମେ କହୁଥିଲୁ, ବିଜେଡି ଆଉ ବିଜେଡିର ଅଘୋଷିତ ମେଣ୍ଟ ଅଛି, ତାରି ଭିତରେ କାମ ହେଉଥିଲା। ବିଜେଡି ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ବିଜେଡିର ଯେଉଁ ସରକାରୀ ଅଫିସରମାନେ କିଛି ଯେଉଁମାନେ ସମର୍ଥନ କରୁଥିଲେ ବିଜୁ ଜନତା ଦଳ ସରକାରକୁ, ଆଉଟ୍ ଅଫ୍ the we ଯାଇକି, ରାସ୍ତାରୁ ବାହାରକୁ ଯାଇକି ଯେଉଁମାନେ ସମର୍ଥନ କରୁଥିଲେ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ବିଜେପି କରିବ ତାହା ସମ୍ଭବ ନୁହେଁ। ତାର ପ୍ରମାଣ ବି ହେଇଗଲା। ତା ବ୍ୟତୀତ ଏବେ ଯେଉଁ ଘଟଣାଟି ଘଟିଛି, ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ଜଣେ ବରିଷ୍ଠ ଆଇଏଏସ୍ ଅଫିସର, ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ କରିବାର କଥା ଶୁଣାହେଉଛି, ମୋତେ କାହିଁକି ଲାଗୁନାହିଁ ସିବିଆଇ ଯେଉଁଭଳି ଭାବରେ ଅତୀତରେ ଯେଉଁ ଘଟଣା ଗୁଡ଼ିକ ଘଟିଥିଲା ବିଜୁ ଜନତା ଦଳ ସରକାର ସମୟରେ, ତାକୁ ଭାରତୀୟ ଜନତା ପାର୍ଟିର ସରକାର ଏବଂ ନରେନ୍ଦ୍ର ମୋଦୀଙ୍କ ସରକାର ତାକୁ ଏଭଳି ଭାବରେ ଧୀରେ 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 ପ୍ରଶମିତ କରିଦେଇଛନ୍ତି, ତ ଏ ଘଟଣାକୁ ଶିଥିଳ କରିଦେଇଛନ୍ତି, ଯାହା ଫଳରେ ବିଲକୁଲ ପର୍ବତ ଭଳିଆ ଦେଖାଦେଇଛି, କିନ୍ତୁ ମୂଷିକ ପ୍ରବେଶ ଭଳିଆ, ମୂଷିକ ପ୍ରସବ ଭଳିଆ ସେ ଘଟଣା ଜଣାପଡ଼ିଛି। ଠିକ୍ ସେଇଭଳି ଭାବରେ ବିଷ୍ଣୁପଦ ସେଠୀଙ୍କର ପ୍ରତ୍ୟକ୍ଷ ଏଥିରେ ରହିଛି, ସମ୍ପୃକ୍ତି ରହିଛି ବୋଲି ଯେଉଁ କଥା ବିଭିନ୍ନ ମିଡ଼ିଆରେ ଆସିଛି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ଆସିଛି, ତାକୁ ଲୋକ ପଢ଼ୁଛନ୍ତି, ଭାବୁଛନ୍ତି ଯେ ସେଠିରେ ନିର୍ଦ୍ଦିଷ୍ଟ ଭାବରେ ଏ ସରକାରଙ୍କର କିଛି ବାହାଦୁରୀ ନାହିଁ, ତାକୁ ସିବିଆଇ ରେଡ୍ କରିଛି ଏବଂ ସିବିଆଇ ଧରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ବିଷ୍ଣୁପଦ ସେଠୀଙ୍କର ଦୁଇ ଜଣ ଡ୍ରାଇଭରଙ୍କୁ ସେମାନେ ଜେରା କରିଛନ୍ତି ଏବଂ ବିଷ୍ଣୁପଦ ସେଠୀଙ୍କୁ ନୋଟିସ୍ କରାହେଇଛି। ମୁଁ ଭାବୁଛି ଯଦି ପ୍ରକୃତରେ ଆନ୍ତରିକତା ଥାନ୍ତା ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ବା ବିଜେଡ଼ିରେ ଯାହା ସବୁ ଘଟଣା ଘଟିଛି ତାକୁ ପର୍ଦ୍ଦାଫାଶ କରିବା ପାଇଁ ଯଦି ଆନ୍ତରିକତା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରାଯାଆନ୍ତା। କୌଣସି ପରିସ୍ଥିତିରେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ବିଜେପି ସିଧାସଳଖ ଭାବରେ ଲଢ଼ିପାରିବନି, ଯାଇପାରିବନି, ଏହା ସ୍ପଷ୍ଟ। ଏବଂ ଭାରତୀୟ ଜନତା ପାର୍ଟିରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଆରମ୍ଭ ହୋଇଛି, ଏତେ ଜୋରସୋରରେ ଆରମ୍ଭ ହେଇଛି, ଯିଏ ଗୋଟିଏ ପରେ ଗୋଟିଏ, ଆପଣ ତ ଆରମ୍ଭ ହେଇଛି 6 ମାସ ହେଇନି, ଆପଣ ଦେଖିଲେ ସେଠି ମାନେ 100 କୋଟି ଟଙ୍କାରୁ ଅଧିକ, 150 କୋଟି ଟଙ୍କାରୁ ଅଧିକ ଟଙ୍କାର ଡିଲ୍କୁ ନେଇକି ଇଏ ଲାଞ୍ଚ କାରବାର ହେଇଛି ମେ ଫେୟାର ହୋଟେଲ ଭିତରେ। ଏବଂ ସେଇଭଳି ଭାବରେ ପ୍ରତି କ୍ଷେତ୍ରରେ ବର୍ତ୍ତମାନ ଯେଉଁଭଳି ଭାବରେ ଧରା ପଡ଼ୁଛି ଭାରତୀୟ ଜନତା ପାର୍ଟି ର ସରକାରୀ ଅଫିସର, ମନ୍ତ୍ରୀ, ବିଧାୟକ ଏମାନେ ଯେଉଁଭଳି ଭାବରେ ଧରା ପଡ଼ିଛନ୍ତି ଆଉ ଯେଉଁଭଳି ଭାବରେ ଦେଖାଯାଇଛି ବର୍ତ୍ତମାନ ଯେଉଁ ଘୋଟାଲା ସବୁ ହେଇଛି, ତାର ଅଲଗା ଅଲଗା ବାଟରେ ପର୍ଦ୍ଦାଫାଶ ହେଉଛି। କହିଲେ ସବୁ ରିଟେଲ ଯେଉଁମାନେ ସବୁ ରହିଛନ୍ତି, ଏଜେଣ୍ଟ ସବୁ ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଦିନରେ ସମସ୍ତଙ୍କୁ ବାଦ କରିଦିଆଯିବ, ସପ୍ଲାଇ ଡିପାର୍ଟମେଣ୍ଟ କହିଲା। କିନ୍ତୁ ତାଙ୍କୁ 2 ବର୍ଷ ଏକ୍ସଟେନସନ କରିଦେଲେ। ସମସ୍ତଙ୍କୁ ବାହାର କରିଦେବେ, ଭ୍ରଷ୍ଟାଚାର କରିଛନ୍ତି, ସମସ୍ତଙ୍କୁ ବାହାର କରିଦେବେ। ସିଏ 2 ବର୍ଷ ଲେଖେ ଏକ୍ସଟେନସନ ଏକା ଦିନକେ ସେଇ ମନ୍ତ୍ରୀ ଶ୍ରୀଯୁକ୍ତ ପାତ୍ର ସେ ତାଙ୍କୁ ଏକ୍ସଟେନସନ କରେଇଦେଲେ। ଠିକ୍ ସେଇଭଳି ଭାବରେ କହୁଥିଲେ ଯେ ଗୋଟେ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ କହିଲେ ଯେଉଁମାନଙ୍କୁ ନିଯୁକ୍ତି ଦିଆଯିବ, ସେ ନିଯୁକ୍ତି ଏକଦମ ନିରପେକ୍ଷ ଭାବରେ ଦିଆଯିବ। ବର୍ତ୍ତମାନ ତାହା ମଧ୍ୟ କରିବା ସମ୍ଭବପର ନୁହେଁ। ପ୍ରତି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଅନୁକରଣ କରୁଛି। ବିଜୁ ଜନତା ଦଳକୁ ଅନୁକରଣ କରିବା।
ବ୍ୟତୀତ ତାଙ୍କ ପାଖରେ ନିଜସ୍ୱ କିଛି ନାହିଁ ଏବଂ କେବଳ ସୁନ୍ଦର ଭାଷା, ଏଇ ଅସ୍ମିତା ଭଳିଆ ଶବ୍ଦ ଯେ ଲଗେଇକି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ କାହିଁ ଲାଗୁନି, ଭାରତୀୟ ଜନତା ପାର୍ଟି ସରକାର ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଆଡ଼କୁ ମୁହିଁଲାଣି, ବହୁତ କମ୍ ଦିନରେ ଏ ସରକାର କ୍ଷମତାରୁ ଯିବ ଏବଂ ଲୋକେ ବିକଳ୍ପ ଭାବରେ କେବଳ କଂଗ୍ରେସକୁ ଗ୍ରହଣ କରିବେ।